ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ।
କ'ଣ କହିବା, ଯେଉଁ ଅଟୋ ବାଲା ମାଡ଼ ହେଇଥିଲା?
ଆଉ ନିହାତି ପକ୍ଷରେ ଏଇଟା ଗୋଟେ ଦୁଃଖ ଲଜ୍ଜାଜନକ, ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କିତ। ଦିନ ଦ୍ୱିପହରେ ଗୋଟେ ଆମେ ପୁରୁଷ ଗୁଣ୍ଡା ଦେଖିଥିଲୁ, ଗୋଟେ ନାରୀ ଗୁଣ୍ଡା, ନାରୀ ଗୁଣ୍ଡା ମାନେ ଇଏ ଗାଡ଼ିଟି ନେଇକି ରଖିଲା, ଗୋଟେ ବାଇକ୍ଟେ ଥିଲା, ଇଏ ହର୍ଣ୍ଣଟି ମାଇଲା। ସୋ ସିଷ୍ଟମେଟିକ୍ ହର୍ଣ୍ଣଟି ମାରନ୍ତି ଇଏ ସାଇଡ଼୍ କରିବା ପାଇଁ। ସିଏ ଆସିଲା, କାହିଁକି ମୋତେ ହର୍ଣ୍ଣ ମାଇଲୁ ବୋଲି କହି ଯେ ଇଏ କଲା, ମୋ ଗାଡ଼ି, ମୋତେ ହର୍ଣ୍ଣ ମାଇଲି, ମୁଁ ତ ସାଇଡ଼୍ ହେଇଯିବା ପାଇଁ। ସେଠୁ କହିଲା ତୁ ଚିହ୍ନିଛୁ କହିକି ଲୋକାଲିଟି ଦେଖେଇକି ଝିଅଟାକୁ ଡକେଇଛି, ଗୋଟେ ଗୁଣ୍ଡା ଟାଇପ୍ର ଝିଅଟି ଡକେଇଛି। ଝିଅ ଆସିକି ଆକୁ ସଡନ୍ କଲର୍ ଧରିକି ମାରିଛି। ଆଉ ମାନେ ଯେଉଁ ବିହେଭ୍ ତ ଜଣାପଡ଼ୁଛି, ମାନେ ଗୋଟେ ଗୁଣ୍ଡା ଟାଇପ୍ର ଗୁଣ୍ଡା, ଲେଡ଼ି ଗୁଣ୍ଡା ଯେଉଁ କହନ୍ତି ଦିନ ଦ୍ୱିପହରେ। ଆମେ ତ ପୁରୁଷ ଗୁଣ୍ଡା ଦେଖିଥିଲୁ, ଲେଡ଼ିଜ୍ ଗୁଣ୍ଡା 2023ରେ ଏଇଭଳିଆ ପ୍ରଶାସନ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ଏଭଳି ନିର୍ଯାତନା, ଏଇଟା ନାରୀ ସମାଜ ପାଇଁ କଳଙ୍କ ଆମ ପାଇଁ। ମାନେ ଏଭଳି ନାରୀମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୁଲିସ, ଆମେ ଶହୀଦନଗର ଥାନା ସହିତ ସରକାରଙ୍କୁ ବି କହୁଛୁ, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏଭଳି ନାରୀ ପାଇଁ। ଏଇ ଯେଉଁ ନାରୀ, ଆମେ କହୁନୁ ନାରୀ ସମାଜ ଖରାପ, ସବୁ ନାରୀ ଭଲ ନୁହଁ, ସମସ୍ତେ ଆମର ବି ମା ଅଛି, ଆମର ବି ଭଉଣୀ ଅଛି। ଆମେ ବି କହୁଛୁ ଯେ ନାରୀ ଖରାପ ନୁହଁ, କିନ୍ତୁ ଏଭଳି କିଛିଟା ନାରୀ ପାଇଁ ପୁରା ନାରୀ ସମାଜ ପାଇଁ ଖରାପ କଳଙ୍କିତ କରାଯାଉଛି, ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଅନୁରୋଧ। ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ।
କ'ଣ କହିବା, ଯେଉଁ ଅଟୋ ବାଲା ମାଡ଼?